ରିକ୍ସାକୁ ପିଟି ଫେରାର ମାରିଲା କାର୍, ଅଳ୍ପକେ ବର୍ତ୍ତିଲେ ରିକ୍ସା ଚାଳକ। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9:30 ସମୟରେ ରିକ୍ସା ଚାଳକ ବିଭୂତିପଡ଼ା ନିବାସୀ ଭାଗୀରଥି ମେହେର ବିବିଏମ୍ସିଏଚ୍ରେ ସବାରି ଛାଡ଼ି କଚେରୀ ଛକ ଆଡ଼କୁ ଫେରୁଥିବା ସମୟରେ ପାଟନା ହୋଟେଲ ଛକରେ ଏକ ଧଳା ରଙ୍ଗର କାର୍ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଦୁର୍ଘଟଣାରେ ତାଙ୍କ ମୁହଁ, ହାତ ଓ ଆଣ୍ଠୁରେ ଗଭୀର ଆଘାତ ଲାଗିଥିବା ବେଳେ ରିକ୍ସା ଭାଙ୍ଗି ଯାଇଥିବା ସେ କହିଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି।
ଭାଗୀରଥି ମେହେର, ବିଭୂତିପଡ଼ା। ଆଜି ଏଇଟା ଏଇ କାର୍ ବାଲା ପିଟି ଦେଇକି ଭାଗଲା ଆଜି ପାଟନା ଛକେ ଆଜ୍ଞା, ଛୋଟ କାର୍ ଧୋବଟା ଧୋବ କଲର୍ ଆଜ୍ଞା। ମୁଇଁ ଆସୁଥିଲି, ଆଗାଡ଼େ ପଛଆଡ଼େ ପିଟଲା ଆରୁ ମୋର୍ ରିକ୍ସା ହ୍ୟାଣ୍ଡେଲ୍ ଫର୍କ ଛିଡ଼ିଛେ ଆରୁ ବାର ଭାଙ୍ଗିଛେ ଆର୍ ମୁଇଁ ଇଞ୍ଜୁର୍ଡ଼ ହେଇଛେ ଆଜ୍ଞା। ମୁଇଁ କିଛି ନାଇଁ ଚାହିଁବର୍ ଯେ ସେ ମୋତେ ସାଇଜ ତା ସେ ଧରି କରି ଗଲେ ଭଲ ହେତା ସେ ଆସିକରି।